ଆଉ ରାତିରେ ତ ଉପରେ ଆଲାଉ ନାହିଁ ଯିବା ପାଇଁ, ତ ଭାବୁଛୁ ତଳେ କେଉଁଠି କ୍ୟାମ୍ପ ପକାଇବୁ ଆଉ ସକାଳୁ ସକାଳୁ ଯିବୁ। ତ ଚାଲନ୍ତୁ ଯିବା।
ଗଲା, ହାଇଲାଇଟ୍ ହେଇଗଲା। ଆଉ
ଗାଡ଼ି ବ୍ୟାକ୍ ନ ହେଇଯାଏ, ଯାହା କରୁଛୁ କର।
ଓକେ।
ହଁ, ରେଡ଼ି।
ବାରିଆ ପତ୍ର ନାଇଟ୍ ଷ୍ଟେ।
ସକାଳ ହେଲେ ଉପରକୁ ଯିବୁ।
ଉପରକୁ?
ଉପରକୁ।
What meaning of ଉପରକୁ?
ଉପରକୁ ମିନ୍ସ ମାନେ ଆମର ବର୍ତ୍ତମାନ ଉପରକୁ ଛାଡ଼ୁନାହାନ୍ତି, ସିକ୍ୟୁରିଟି ଅଟକେଇଛନ୍ତି।
ତ ରାତିରେ ମହେନ୍ଦ୍ରଗିରି ଘାଟି ଯିବା ମନା, ସେଥିପାଇଁ ଆମକୁ ଉପରକୁ ଛାଡ଼ିଲେନି। ତ ଆମେ ଭାବୁଛୁ ରାତିରେ ଏଇଠି ରହିଯିବୁ, ସକାଳକୁ ଯିବୁ।
ଜିଲୁଆରେ ଆଉ ଗୋଟେ ରାଗିଯିବ।
ଧୂଆଁ ହେଇଗଲା ସିଏ। ଲକିର ବୁଦ୍ଧି ପ୍ରବଳ, ଦେଖୁନା, ତାକୁ ବୁଲେଇ ବାଲେଇକି କରିଦେଇଛି, ଦେଖୁଛ? ପୁରା ଯେମିତି ଠିକ୍ କରନ୍ତି ସେମିତି କରିଦେଇଛି। ଆଚ୍ଛା, ଲାଗୁନି କି ଏଠି ବାବା?
ବର୍ତ୍ତମାନ ରାତି 4ଟା ହେଇଗଲାଣି, ବର୍ତ୍ତମାନ ଉପରକୁ ଛାଡ଼ିବେ। ତ ବର୍ତ୍ତମାନ ଆମେ ଉପରକୁ ଯିବା, ମହେନ୍ଦ୍ରଗିରି ଉପରକୁ। ତ ସବୁ ଗାଡ଼ି ବର୍ତ୍ତମାନ ଛାଡ଼ିଲେଣି। ଏବେ ମୁଁ ବର୍ତ୍ତମାନ ଉପରକୁ ଯାଉଛି ଆଉ ଆପଣଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ ବହୁତ ଭ୍ୟୁ। ବର୍ତ୍ତମାନ ମୁଁ 2 ବର୍ଷର ସ୍ୱପ୍ନ ଥିଲା ଭାଇ, ମୁଁ ଏଠିକି ଆସିବି ଆଉ।
ଭାଇ, ଗୋ ଆରାମସେ କର। ତ ଫାଇନାଲି ମହେନ୍ଦ୍ରଗିରିର ପୁରା ଟପ୍କୁ ଆମେ ଚାଲି ଆସିଛୁ। ଆଉ କିଛି ସମୟ ପରେ ସୂର୍ଯ୍ୟ ଉଦୟ ହେବେ ଆଉ ସେଇ ଭ୍ୟୁଟା ଦେଖିବା ପାଇଁ ସମସ୍ତେ ଆସନ୍ତି ଉପରକୁ। ଯାହା ହଉ, ବହୁତ ବଡ଼ ଭାଗ୍ୟ ଆଜି ସେ ଭ୍ୟୁଟା ଦେଖିବୁ। ଆଉ ବହୁତ ଉଞ୍ଚରେ ଆମେ ଅଛୁ। ଚାଲନ୍ତୁ ଦେଖିବା ସେ ଭ୍ୟୁଟି।
ମୁଁ ଏଇଟା କରି ଉଠି ନା ନା, ଏଇଠି।
ଦିନ ହଉ ଦେଖିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ବହୁତ ଉପରକୁ ପଳେଇ ଆସିଛୁ। ଏଠି ନିଶ୍ୱାସ ଦେବା ନେଇ ହେଉନି ପୁରା। ଅକ୍ସିଜେନ ଲେଭେଲ ବହୁତ କମ୍ ଅଛି।
ସ୍ୱର୍ଗକୁ ଯିବା ପାଇଁ ଗୋଟେ ସିଟ୍ ଦରକାର।
ଆଉ ବର୍ତ୍ତମାନ ଆପଣ ବୁଲେଇ ଦେଖନ୍ତୁ, ପୁରା ସ୍ୱର୍ଗ, ଜନ୍ନତ ପୁରା ଏଠି।
ନିଶ୍ୱାସ ବନ୍ଦ ହେଇଗଲା।
ତଳେ।
ଜୟ ସୂର୍ଯ୍ୟଦେବ।
ସାଇକେଲ ଉଠିଗଲେ ବେ, ବହୁତ ସ୍ପିଡ଼ ଉଠୁଛନ୍ତି ଦାଦା।
ବହୁତ ଶୀଘ୍ର ଉଠିଗଲା।
ଟିକେ ଦେଖା, ସାଇକେଲ ଉଠିଗଲା।
ତ ଭଲ ପାରୁଛି ଆରକୁର ପୁରା ଇଏ କାଟିଦେଲା ଟୋଟାଲି। ଆରକୁ ଆମେ ଅପେକ୍ଷା କରୁଥିଲୁ, କୋଉଠି ହେଇଗଲା।
ସେ ଆସିଲାନି 7ଟା, 40 କିଲୋମିଟର।
ଇଏ ପୁରା ପଳେଇ।
ବଢ଼ିଆ ଅଛି ମହେନ୍ଦ୍ରଗିରି, ଆସନ୍ତୁ ବୁଲିବାକୁ।
ଭାଇ, ମୁଁ 2 ବର୍ଷ ହେଲା ଭାବିଥିଲି ଭାଇ ଆସିବି ବୋଲି।
Next visit କରନ୍ତୁ।
ଭାଇ, ଏତେ ସୁନ୍ଦର ଜାଗା, ଆପଣ ଆସନ୍ତୁ ଦେଖିବେ। ଆସିଲେ ଭାଇ ଭିଡ଼ିଓ ଦେଖିଲେ ଲାଭ ନାହିଁ।
ଆପଣ ଥରେ ସୂର୍ଯ୍ୟୋଦୟ ଦେଖିକି ଏଇଠି ଦେଖିକି ଯାଆନ୍ତୁ।
ଆସନ୍ତୁ ଦେଖିବେ। ସୂର୍ଯ୍ୟ ଉଦୟ ଭାଇ ବର୍ତ୍ତମାନ ସୂର୍ଯ୍ୟ ଉଦୟ ଏଠି ହେଲା।
କେମିତି ଲାଗିବ? ଆପଣ ହିଁ କହିବେ।
ସୂର୍ଯ୍ୟ ବର୍ତ୍ତମାନ ଏଠି ହେଲା, ତଳକୁ ବର୍ତ୍ତମାନ ହେଇନଥିବ। ଆମେ ପ୍ରାୟ 15 କିଲୋମିଟର ଉପରେ ଅଛୁ ନା, ଆହୁରି ବି ଉପରକୁ ଆସିତେ ଅଛି। ମାନେ ଭାବନ୍ତୁ କେତେ ଉଞ୍ଚାରେ ବର୍ତ୍ତମାନ। ମୋ ଜୀବନ ଭାଇ ଫାର୍ଷ୍ଟ ଟାଇମ୍ ଭାଇ ମୁଁ ଆସିଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ଭୀମ ମନ୍ଦିର ନା। ଜୟ ଜଗନ୍ନାଥ।
ଆମେ ଏଠି ବସିଛୁ, ଏଠି ଆମର ସୂର୍ଯ୍ୟ ଦେଖାଯାଉଛନ୍ତି। ଭିଟାମିନ୍ ଡି ଆମେ ଟିକେ ଖାଉଛୁ। ରାତି ସାରା ତ ମଦ ପିଇକି ବେଦମ।
ଆମର ଭିଟାମିନ୍ ଡି ସାଙ୍ଗେ ଭିଟାମିନ୍ ଇ ବି
ଆମେ ଟିକେ ଯୁଧିଷ୍ଠିରଙ୍କୁ ଦେଖି ଦେଖି ଆଗକୁ କେଇଟା ବସି।
ସେଇଆ କର, ସିଏ ଜାଣେ ବଡ଼ ଭାଇ ନା, ନ ଦେଖିଲେ ଗୋଟେ କଥା ଖରାପ ହବ।
ଆରେ, କ'ଣ ଏଠି ପଞ୍ଚୁ ପାଣ୍ଡବ ଏଇଠି? ଆଜି ଟିକେ ଯୁଧିଷ୍ଠିରଙ୍କ ଦର୍ଶନ ହେବ। ଆଉ ତ ମାନେ ଯୁଧିଷ୍ଠିର ଏଇ ମନ୍ଦିର ପାଖରେ ତପସ୍ୟା କରିଥିଲେ।
ତାମାନେ ଏ ଶିବ ମନ୍ଦିର। ଯୁଧିଷ୍ଠିର ଏଇଠି ତପସ୍ୟା କଲେ। ଫାଇନାଲି ଯୁଧିଷ୍ଠିର ଏଇଠୁ ଗଲେ, ଆଉ କେହି ଉପରକୁ ଯାଇପାରିଲେନି। ତ ଆମେ ବର୍ତ୍ତମାନ ଯିବା ଉପରକୁ, ଟ୍ରାଏ କରିବା, ଦେଖିବା ଯଦି ଯାଇପାରିବା ନହେଲେ ନାହିଁ।
ଏଠି ବଇଛନ୍ତି, ସେ ପଥର ଯଦି ଖସିବ, ତାଙ୍କ ଇଏ ମିଳିବନି, ସତା ମିଳିବନି।
ପଥରରେ ମୁଁ ଯାଇ କାଢ଼ିଲି। ପଥର ଯାଇ ମୁଁ କାଢ଼ିଲି।
ସେ ପଥର ସାଉଣ୍ଡ କରୁଛି।
ସେ ପଥର ନାଇଁ, ଉପରେ ସାଉଣ୍ଡ।
କେଉଁ ପଥରଟା?
ଆଉ ଉପରେ କ'ଣ ଅଛି? ଏ ଉପରେ ସାଉଣ୍ଡ।
ତ ମନ୍ଦିର ଉପରେ ଗୋଟେ ଅପୂର୍ବ ପଥର ଦୁଇଟା ଥୁଆ ହେଇଛି କି ସବୁ ପଥର ମାରିଲେ ଅଲଗା ପ୍ରକାର। ଏଇ ପଥରରେ ପଥର ବାଡ଼େଇଲେ ଲୁହା ଭଳିଆ ସାଉଣ୍ଡ ହେଉଛି, ଦେଖନ୍ତୁ।